କର୍ତ୍ତବ୍ୟ ସଂସ୍ଥା ଦ୍ୱାରା ମତ୍ସ୍ୟସଖୀ ମାନଙ୍କୁ ତାଲିମ। କଳାହାଣ୍ଡି ଜିଲ୍ଲାରେ ମତ୍ସ୍ୟ ଚାଷ କରି ଆଶାନୁରୂପକ ଉତ୍ପାଦନ ବୃଦ୍ଧି କରି ମତ୍ସ୍ୟଚାଷୀମାନଙ୍କ ମନରେ ଆଗ୍ରହ ଆଣିବା ଦିଗରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା କର୍ତ୍ତବ୍ୟ ଦ୍ୱାରା ଏକ ଅଭିନବ ପ୍ରୟାସ ରହିଛି। ଚାଷୀଙ୍କ ଦୈନନ୍ଦିନ ଚାଷ କାର୍ଯ୍ୟରେ ବୈଷୟିକ ସହାୟତା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ମତ୍ସ୍ୟସଖୀମାନଙ୍କ ଉନ୍ନତ ମାଛ ଚାଷ ଉପରେ ଦକ୍ଷତା ବୃଦ୍ଧି କରିବା ଦିଗରେ ହୋଟେଲ ଜୟସ୍ ଜୁନାଗଡ଼ଠାରେ ଏକ ଦିନିକିଆ ତାଲିମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମତ୍ସ୍ୟସଖୀ ଯୋଗଦାନ କରି ମାଛ ଚାଷର ବିଭିନ୍ନ ଦିଗରେ ଶ୍ରୀ ବିରଞ୍ଚି ନାରାୟଣ ରାଉତ, ଅବସରପ୍ରାପ୍ତ ଅତିରିକ୍ତ ମତ୍ସ୍ୟ ଅଧିକାରୀ, ତାଲିମାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ କରି ନିଜସ୍ୱ ସମୃଦ୍ଧକରଣ ପାଇଁ ସର୍ଗିଗୁଡ଼ା ପୋଖରୀରେ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ସମସ୍ତ ମତ୍ସ୍ୟସଖୀ ଆଗ୍ରହ ପ୍ରକାଶ କରି ନିଜକୁ ପ୍ରଦର୍ଶନ କାର୍ଯ୍ୟରେ ନିୟୋଜିତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ, କଳାହାଣ୍ଡି ଶ୍ରୀ ଲଳିତ କୁମାର ମହାନନ୍ଦ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଜୁନାଗଡ଼ ଶ୍ରୀ ଦେବେନ୍ଦ୍ର କୁମାର ପଟେଲ, ଜିଲ୍ଲା ପ୍ରକଳ୍ପ ପରିଚାଳନା ରିଲାଏନ୍ସ ଫାଉଣ୍ଡେସନ ଉପସ୍ଥିତ ରହି ମତ୍ସ୍ୟଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପ୍ରଦାନ କରାଯାଇଥିବା ବିଭିନ୍ନ ସରକାରୀ ଯୋଜନା ଓ ସହାୟତା ଉପରେ ଆଲୋକପାତ କରି ଏକ ସ୍ୱୟଂ ସିଦ୍ଧ ସଫଳ ମତ୍ସ୍ୟଚାଷୀ ହେବା ଉପରେ ଉତ୍ସାହିତ କରିଥିଲେ। ଶ୍ରୀ ନିରାକାର ଦଣ୍ଡସେନା ପ୍ରକଳ୍ପ ସଂଯୋଜକ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିବା ବେଳେ ଶ୍ରୀ ବିକାଶ ଚନ୍ଦ୍ର ଚଣ୍ଡୀ, ରବୀନ୍ଦ୍ରନାଥ ବେହେରୁକ, ସଦାନନ୍ଦ ନାଗ, ରବୀନ୍ଦ୍ର ନାୟକ, ଯୋଗେଶ୍ୱର ମାଝୀ, ଗୁଆଦେଇ ଭୋଇ ଓ ମାଧବ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।